ହାଇକୋର୍ଟରୁ ଜିଲ୍ଲା କୋର୍ଟ ଯାଏ ଫଇସଲା ନ ହୋଇ ପଡ଼ିରହିଛି ଲକ୍ଷାଧିକ ମାମଲା। ଗତ ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲା କୋର୍ଟଗୁଡ଼ିକରେ 17,68,704ଟି ମାମଲା ଫଇସଲା ନ ହୋଇ ପଡ଼ିରହିଛି। ସେହିପରି ହାଇକୋର୍ଟରେ ପେଣ୍ଡିଂ ଅଛି 1,27,028ଟି କେସ୍। କୋଭିଡ ସମୟରେ କେତେ ମାମଲା ବିଚାର ନ ହୋଇ ପଡ଼ିରହିଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ବିଜେଡି ବିଧାୟକ ଆନନ୍ଦ ଦାସଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏ ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ବକେୟା ମାମଲାଗୁଡ଼ିକର ଆଶୁ ଫଇସଲା ପାଇଁ ଉଚ୍ଚ ନ୍ୟାୟାଳୟଙ୍କର ଏରିୟର କମିଟି ଏବଂ ମିଶନ ମୋଡ୍ କମିଟି ଗଠନ କରାଯାଇଛି। ବିଚାରାଧୀନ ମାମଲାଗୁଡ଼ିକର ଶୀଘ୍ର ଫଇସଲା କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତା ସହ ହାଇକୋର୍ଟ ଜିଲ୍ଲା ଜଜ୍ମାନଙ୍କୁ ପଡ଼ି ରହିଥିବା ମାମଲାଗୁଡ଼ିକର ତୁରନ୍ତ ଫଇସଲା ପାଇଁ ନିୟମିତ ବ୍ୟବଧାନରେ ନିର୍ଦ୍ଦେଶ ଦେଇଥିବା ଆଇନ ମନ୍ତ୍ରୀ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ଆପଣ ଏକ ପପୁଲାର ହିନ୍ଦୀ ଫିଲ୍ମର ଡାୟଲଗ ଶୁଣୁଥିବେ, "ତାରିଖ ପେ ତାରିଖ", ଏବଂ ଇଏ କୋଉଠି ନା କୋଉଠି ଭାରତରେ ଏକଦମ ସତ କଥା। ଏବଂ ଶ୍ରୀଯୁକ୍ତ ଚାନ୍ଦ, ସେଇଥିପାଇଁ କି ଏକ ଜଜ୍ କାନ୍ଦି ମଧ୍ୟ ପକାଇଥିଲେ, ବିଚାରପତି, ଯେ ଏତେ ଗୁଡ଼ିଏ କେସ୍ ପେଣ୍ଡିଂ ଅଛି, କେତେ ଲୋକଙ୍କ ଭାଗ୍ୟ ୟା ଉପରେ ନିର୍ଭର କରୁଛି। ମୁଖ୍ୟତଃ କାରଣ କ'ଣ ୟାର? ବିଚାରପତି ଅଭାବ ଆମେ ଜାଣିଛୁ, ତା ବାଦ ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବା ବେଳକୁ ଯେତେବେଳେ ଆରମ୍ଭ କରିଥିଲି 1992-93 ମସିହା, ସେତେବେଳେ ପରିସ୍ଥିତି ଯାହା ଥିଲା, ବର୍ତ୍ତମାନ ଦିନକୁ ଦିନ ତାର ସେଟା ସଙ୍ଗୀନ ହେଇଯାଉଛି। କାରଣ ହେଉଛି, ଯଦିଓ ବିଚାରପତିଙ୍କ ସଂଖ୍ୟା ସେତେବେଳେ ଅପେକ୍ଷା ବର୍ତ୍ତମାନ ନିଶ୍ଚିତ କିଛି ବୃଦ୍ଧି ପାଇଛନ୍ତି, କିନ୍ତୁ ଯେତିକି ଷ୍ଟ୍ରେଙ୍ଗଥ ସେତିକି ମଧ୍ୟ ବର୍ତ୍ତମାନ ଯାଏ ଫିଲ୍ଅପ୍ କରାଯାଇନି। ହାଇକୋର୍ଟ କଥା ମୁଁ କହୁଛି। ଏବଂ ଲୋଅର କୋର୍ଟରେ ନିଶ୍ଚିତ ଭାବରେ ସବର୍ଡିନେଟ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟରେ ଯେତିକି ଥିଲା, ଜିଲ୍ଲା ଗୁଡ଼ା ଯେତେବେଳେ ଏକ୍ସପାନ୍ସନ୍ ହେଲା, 13ଟି ଜିଲ୍ଲାରୁ ବର୍ତ୍ତମାନ 30ଟି ଜିଲ୍ଲା ହେଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ସେସନ୍ ଜଜ୍ଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। SC ST ପାଇଁ ସ୍ପେଶାଲ କୋର୍ଟ, ପୋସ୍କୋ ପାଇଁ ସ୍ପେଶାଲ କୋର୍ଟ, ଭିଜିଲାନ୍ସ ପାଇଁ ସ୍ପେଶାଲ କୋର୍ଟ ଏବଂ କ୍ରାଇମ୍ CBI ପାଇଁ ଅଲଗା କୋର୍ଟ, ତେଣୁ ଇତ୍ୟାଦି କୋର୍ଟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ କୋର୍ଟଙ୍କ ସଂଖ୍ୟା ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ଯେହେତୁ ଆମର ଜନସାଧାରଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, କ୍ରାଇମ୍ର ରେଟ୍ ମଧ୍ୟ ବୃଦ୍ଧି ପାଉଛି ଏବଂ ଲୋକଙ୍କର ଯେଉଁ ବର୍ତ୍ତମାନ ସାମାଜିକ ଚଳନୀୟ ଅଂଶ, ସେ ଅନୁସାରେ କୌଣସି କ୍ରାଇମ୍ ମଧ୍ୟ ବୃଦ୍ଧି ପାଉଛି। ଏ ଅନୁସାରେ କ୍ରାଇମ୍ର ମଧ୍ୟ ବୃଦ୍ଧି ପାଉଛି ଏବଂ ସେଇ ଅନୁସାରେ ଯଦିଓ ବିଚାରପତିଙ୍କ ସଂଖ୍ୟା ଯେତିକି ପରିମାଣ ରହିବା କଥା ନିଶ୍ଚିତ କମ୍ ଅଛି, ଯାହାଫଳରେ କି ଆଶାନୁରୂପ ରେଜଲ୍ଟ ହେଇପାରୁନି। ଏବଂ ଗୋଟେ ବିଚାର ପ୍ରକ୍ରିୟା ଗୋଟେ ଏମିତିଆ ପ୍ରକ୍ରିୟା, ନିଶ୍ଚିତ ଗୋଟେ ଜଟିଳ ପ୍ରକ୍ରିୟା। ଆଉ ଯଦି ମଧ୍ୟ ଚାହିଁଲେ ମଧ୍ୟ, ଯଦି ମାନ୍ୟବର କୋର୍ଟ ମଧ୍ୟ ଚାହିଁବେ ମଧ୍ୟ, ତାକୁ ଏତେ ଜଲ୍ଦି ମଧ୍ୟ ସାରିପାରିବେନି। କାରଣ ଜଲ୍ଦି ଗୋଟେ କେସ୍କୁ ସାରିଲେ ମଧ୍ୟ ବିଚାରଟା ଠିକ୍ ଭାବରେ ହେଇପାରିବନି। କାରଣ ଗୋଟେ ଦେଖନ୍ତୁ, ଗୋଟେ ଯେକୌଣସି ଗୋଟେ କେସ୍ରେ ଗୋଟେ କେସ୍ରୁ ଗୋଟେ ଆରୋପି ଯେତେବେଳେ ଆସୁଛି, କୋର୍ଟକୁ ଆସୁଛି, ନିଶ୍ଚିତ ସେ ଆଶା ନେଇକି ଆସୁଛି ଯେ ତା ନାଁରେ ଅଭିଯୋଗ ଆସୁଛି ସତ କଥା, କିନ୍ତୁ ସେ ମଧ୍ୟ ଅନୁରୂପ ଭାବରେ ସେ ଆଶା ନେଇକି ଆସୁଛି ଯେ କୋର୍ଟରୁ ସେ ଗୋଟେ ରିଲିଫ୍ ପାଇବ, ଗୋଟେ ତାର ଗୋଟେ ଆଶା ଯାହା ଯେ ମୁଁ ଖଲାସିବି ବା ଗୋଟେ ମୋତେ ମିଥ୍ୟା ମକଦ୍ଦମା ଜଡ଼ିତ କରାଯିବ, ସେଇ ଧରିକି ଆସୁଛି। ତେଣୁ ସେଥିପାଇଁ ନିଶ୍ଚିତ ତାକୁ ଗୋଟେ ସମାନ ପରିମାଣରେ ତାକୁ ଦିଆଯିବା କଥା, ଅପରଚୁନିଟି ଦିଆଯିବ ଯେ ସେ ନିଜକୁ ମାନେ ନିଜକୁ ଠିକ୍ ବୋଲିକି ଦର୍ଶାଇ ପାରିବ। ଏବଂ ସେଥିପାଇଁ ସାକ୍ଷୀ ପ୍ରମାଣଙ୍କର ମଧ୍ୟ ଦରକାର ରହୁଛି ଏବଂ ସେ ତାପରେ ମଧ୍ୟ କିଛି ପ୍ରକ୍ରିୟା ମଧ୍ୟ ରହିଛି। ତେଣୁ ଏ ପ୍ରକ୍ରିୟାରେ କଲାବେଳକୁ ନିଶ୍ଚିତ ସମୟ ସାପେକ୍ଷ ଏବଂ ସେଥିପାଇଁ ମଧ୍ୟ ନିଶ୍ଚିତ କିଛି ସମୟ ହେଉଛି। ବିଚାରପତିଙ୍କ ସଂଖ୍ୟା କମ୍ ହେଉଛି ଏବଂ ପ୍ରକ୍ରିୟା ଯେଉଁ ଅଛି, ସେ ପ୍ରକ୍ରିୟାର ଯେଉଁ ଜଟିଳତା ଅଛି, ସେଥିପାଇଁ ମଧ୍ୟ ନିଶ୍ଚିତରେ ସମୟ ଲାଗୁଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ ସାର୍, ମୁଁ କେତେ ଗୁଡ଼ିଏ କାରଣ ଖୋଜିକି ପାଇଛି, ଯେମିତିକି ବିଚାରପତି ଅଭାବ ମୁଖ୍ୟ କାରଣ ଆପଣ କହିଲେ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଆଡଜର୍ନମେଣ୍ଟ, ବାରମ୍ବାର ପୋଷ୍ଟପୋନ୍ ମଧ୍ୟ ହେବାର ଆମେ ଦେଖିବାକୁ ପାଉ। ଯଦିଓ ଏହା ମଧ୍ୟ କୁହାଯାଏ, ଆପଣ ବେଶୀ ଭଲ ଜାଣିଥିବେ ଶ୍ରୀଯୁକ୍ତ ଚାନ୍ଦ, ଯେ ଗୋଟିଏ କେସ୍ରେ ତିନି ଥର ଆମେ ପୋଷ୍ଟପୋନ୍ କରିପାରିବା। ଇଏ ଗୁଡ଼ିଏ ମୁଖ୍ୟ କାରଣ, ଆପଣ ମୋ ସହିତ ଏକମତ ହେବେ?
ନିଶ୍ଚିତ ଆଜ୍ଞା। ପ୍ରଥମ କଥା, ଯେତେବେଳେ ବିଚାରପତିଙ୍କ ସଂଖ୍ୟା ଥିଲା, ବର୍ତ୍ତମାନ ହଁ ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ସଂଖ୍ୟା 27ରୁ ପାଖାପାଖି ବର୍ତ୍ତମାନ 20 ଜଣ ମାତ୍ର ଅଛନ୍ତି। ତେଣୁ ଆହୁରି 7ଟି ପୋଷ୍ଟ ଖାଲି ରହିଛି ଓଡ଼ିଶା ହାଇକୋର୍ଟ କଥା। କିନ୍ତୁ ସେସନ୍ସ ଜଜ୍ଙ୍କ ବା ଜିଲ୍ଲା ଜଜ୍ଙ୍କ ପାଖରେ କେବେ ହେଲେ ମଧ୍ୟ ବିଚାରପତିଙ୍କ ସଂଖ୍ୟା କମ୍ କହିଲେ ମୁଁ ମାନିବି ନାହିଁ, କାରଣ ସମସ୍ତ ସବୁ ଜାଗାରେ ପ୍ରାୟ ବିଚାରପତି ସଂଖ୍ୟା ଅଛନ୍ତି। ତେଣୁ ସେ ଜିଲ୍ଲା ଜଜ୍ଙ୍କ ପ୍ରକାର ମେନଲି ବିଚାର ପ୍ରକ୍ରିୟା ଯେଉଁ ଆପଣ କହୁଛନ୍ତି, ହାଇକୋର୍ଟରେ ତ ଆପେଲେଟ୍ ଷ୍ଟେଜରେ ହେଉଛି, ବିଚାର ପ୍ରକ୍ରିୟାଟା ମେନଲି ହେଉଛି ତଳ କୋର୍ଟ, ଜିଲ୍ଲା ଜଜ୍ଙ୍କ କୋର୍ଟରେ। ତେଣୁ ସେଠି ବିଚାରପତିଙ୍କ ସଂଖ୍ୟା ବିଶେଷ କିଛି କମ୍ ନାହିଁ। କିନ୍ତୁ ହଁ, ଯାହା ଯେମିତି ମୁଁ କହିଲି ଯେ ବିଚାର ପ୍ରକ୍ରିୟା ଯେଉଁ ଜଟିଳତା ଅଛି ଏବଂ ନିଶ୍ଚିତ ଏଥିରେ ସମୟ ଲାଗିବ। ଯେକୌଣସି ଗୋଟେ କେସ୍ରେ ମଧ୍ୟ ଯେତେବେଳେ ଲୋକ ତାକୁ ନିଜକୁ ପ୍ରତିପକ୍ଷ ଚାହିଁବ, ଯେତେବେଳେ ନିଜକୁ ମାନେ ନିର୍ଦ୍ଦୋଷ କରିବା ପାଇଁ ଅଛି, କିଛି ପ୍ରକ୍ରିୟା ଅଛି ଏବଂ ସେ ପ୍ରକ୍ରିୟା ନିଶ୍ଚିତ ସମୟ ସାପେକ୍ଷ ଏବଂ ସେ ପ୍ରକ୍ରିୟା ତାକୁ ସମୟ ନଦେଲେ ମଧ୍ୟ ସେ ନିଜକୁ ମଧ୍ୟ ପ୍ରପରଲି ମଧ୍ୟ ନିଜକୁ ପ୍ରିପେୟାର କରିକି ସେ ତାକୁ ନିଜ ପକ୍ଷ ରଖିଲା ବେଳକୁ କିଛି ସମୟ ଦରକାର। ତେଣୁ ସେଥିରେ ହଁ କିଛି କେସ୍ରେ ହେଉଛି ଏବଂ ଆଡଜର୍ନମେଣ୍ଟ ଯେଉଁ ଆପଣ କହୁଛନ୍ତି ଯେ କିଛି ଆଡଜର୍ନ ନିଆଯାଉଛି, ହଁ କିଛି କେସ୍ରେ ନିଆଯାଉଛି ଏବଂ କିଛି କେସ୍ରେ ମଧ୍ୟ ଦେଖାଯାଉଛି ଯେ ସାକ୍ଷୀମାନେ ଯେଉଁଟାକି ମଧ୍ୟ ପ୍ରୋସିକ୍ୟୁସନ ଡ୍ୟୁଟି ହେଉଛି ସାକ୍ଷୀକୁ ବହୁତ କେସ୍ରେ ଆମେ ଦେଖୁଛୁ। ସ୍ପେଶାଲି ଆପଣ ଯଦି କହିବେ, ଉଦାହରଣ କିଛି ଦେବି, ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ମ୍ୟାକ୍ସିମମ୍ କେସ୍ର ସଂଖ୍ୟା ରେପ୍ କେସ୍ ହେଉଛି, ମାନେ ଯେଉଁଟା ଆପଣଙ୍କର ଧର୍ଷଣ ବା ଧର୍ଷଣ ଜନିତ ଅପରାଧ କିଛି ରହୁଛି, ଏବଂ ଆଉ କିଛି କେସ୍ ହେଉଛି ଯେଉଁଟା NDPS କେସ୍ଟା, ଗଞ୍ଜେଇ ବା ବ୍ରାଉନ୍ ସୁଗର ଏଇଭଳିଆ କେସ୍ଟା ମ୍ୟାକ୍ସିମମ୍ କେସ୍ ରହୁଛି। ଅନ୍ୟାନ୍ୟ କେସ୍ ମଧ୍ୟ ଅଛି, କିନ୍ତୁ ଏଇ ଦୁଇଟା ମ୍ୟାକ୍ସିମମ୍ ଅଛି। ଏଇ ପର୍ଟିକୁଲାର NDPS case ଦେଖନ୍ତୁ, ଗୋଟେ ଜାଗାରେ 4 ବର୍ଷ 5 ବର୍ଷ ହେଲା ମଧ୍ୟ ଟ୍ରାଏଲଟା ସରିପାରୁନାହିଁ, ଟ୍ରାଏଲ ବିଚାର ପ୍ରକ୍ରିୟା ସରିପାରୁନାହିଁ। ତା କାରଣ ହେଉଛି ସାକ୍ଷୀକୁ ନେଇକି ପ୍ରପର, ଯଦିଓ ସେଥିରେ ମଧ୍ୟ ମାନେ ଆକ୍ୟୁଜର ତରଫରୁ ଓକିଲ ଯିଏ ଅଛନ୍ତି ସେ ଚାହୁଁଛନ୍ତି କେସ୍ ସାରିବା ପାଇଁ, କିନ୍ତୁ ସାକ୍ଷୀକୁ ପ୍ରପର ଟାଇମରେ ଆସୁନାହାନ୍ତି, ପ୍ରୋସିକ୍ୟୁସନ ତାକୁ ପ୍ରପର ୱେରେ ଆଣିକି ସମୟ ଅନୁସାରେ ପହଞ୍ଚି ପାରୁନି, ଯାହାଫଳରେ ବର୍ଷ ବର୍ଷ ଲାଗିଯାଉଛି ତାକୁ ବିଚାରକୁ ଆରମ୍ଭ କରିବା ପାଇଁ ବା ବିଚାରକୁ ସମାପ୍ତ କରିବା ପାଇଁ। ଯଦିଓ ସେ ପର୍ଟିକୁଲାର କେସ୍ରେ ବିଚାରପତି ଅଛନ୍ତି, ଯଦିଓ ସେ କେସ୍ରେ ଆକ୍ୟୁଜ ସାଇଡ୍ ମଧ୍ୟ ସେ ଚାହୁଁଛନ୍ତି ଶୀଘ୍ର ସାରିବା ପାଇଁ, କିନ୍ତୁ ଯେହେତୁ ଆକ୍ୟୁଜ ସାକ୍ଷୀମାନେ ଆସିପାରୁନାହାନ୍ତି ଟାଇମ୍, କୋର୍ଟରେ ପ୍ରଡ୍ୟୁସ୍ ହେଉନାହାନ୍ତି, ବା କେଉଁ କେସ୍ରେ in mean time police officer transfer ହେଇଗଲେଣି ବା ଅଲଗା କୋଉ ସାକ୍ଷୀ କୁଆଡ଼େ ଚାଲିଗଲେଣି, ତେଣୁ ତାଙ୍କୁ ଆଣିକି ଠିକ୍ ସମୟରେ ହେଇପାରୁନି, ସେଥିପାଇଁ ମଧ୍ୟ ବର୍ଷ ବର୍ଷ ପଡ଼ିଯାଉଛି, ଯାହାଫଳରେ କି ବିଚାର ପ୍ରକ୍ରିୟା
ଅନେକ ସମୟରେ ସାର୍ ଭଲ ଓକିଲ ଯେଉଁମାନେ, ଭଲ ଆଇନଜୀବୀ, ସେମାନେ ଜଜ୍ ହେବାକୁ ମଧ୍ୟ ପ୍ରିଫର କରନ୍ତି ନାହିଁ। ଇଏ କାରଣକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଜଜ୍ ହେବା ପାଇଁ ଯେଉଁ କାରଣ, ଯେଉଁ ଧରନ୍ତୁ ଆପଣ ଯେମିତି କହିଲେ ଯେ ଜଣେ ଭଲ ଓକିଲ ହେବା ପାଇଁ ଚାହୁଁଛନ୍ତି, ସେଇଟା ତ ପ୍ରତ୍ୟେକ ଲୋକ ଉପରେ ଡିପେଣ୍ଡ କରୁଛି। ସେ ଲୋକ ଯିଏ ବ୍ୟକ୍ତି ଯେତେବେଳେ ଜଜ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ କରାଯାଉଛି, ସେ ସିଲେକ୍ସନ କରାଯାଉଛି, ସେ ସିଲେକ୍ସନର ବହୁତ ପ୍ରକାର ପ୍ରକ୍ରିୟା ଅଛି ଏବଂ ତା ଭିତରୁ ଗୋଟିଏ ମାତ୍ର ପ୍ରକ୍ରିୟା ଯେ ସେ ଲୋକ ଯେଉଁ ଯାହାକୁ ପିକ୍ କରାଯାଉଛି ବା ଯାହାକୁ ଚୁଜ୍ କରାଯାଉଛି ତାଙ୍କ ସେ କମ୍ପିଟେଣ୍ଟ, ସେ ତାଙ୍କର ସେ କ୍ୱାଲିଟି ଅଛି ଜଜ୍ର ପୋଷ୍ଟକୁ ହୋଲ୍ଡ କରିବା ପାଇଁ, ଏବଂ ଅନ୍ୟାନ୍ୟ କିଛି ମଧ୍ୟ କାରଣ ମଧ୍ୟ ଅଛି ଯେଉଁଟାକି ସେ ତ ଆମେ ଡିସ୍ପ୍ୟୁଟେଡ୍ ଏରିଆ, ତା ଭିତରୁ ଯିବା ନାହିଁ। କିନ୍ତୁ ହଁ, ନିଶ୍ଚିତ ଆପଣ ଯାହା କହୁଛନ୍ତି, ଜଣେ ଲୋକ ଯାହାର ଭଲ ପ୍ରାକ୍ଟିସ୍ ଅଛି, ବହୁତ ଜାଗାରେ ମଧ୍ୟ ନଜିର ଅଛି। ଆମ ଓଡ଼ିଶା ହାଇକୋର୍ଟ ମଧ୍ୟ ବହୁତ ମାନେ ଗୁଣୀଜ୍ଞାନୀ ଓକିଲ ଅଛନ୍ତି ଯେଉଁମାନେ ମଧ୍ୟ ଜଜ୍କୁ ହେବା ପାଇଁ ରାଜି ହେଇନାହାନ୍ତି ବା ସେଇ ପର୍ଟିକୁଲାର ମାନେ ପ୍ରତ୍ୟାଖ୍ୟାନ ମଧ୍ୟ କରୁଛନ୍ତି, ଯେହେତୁ ତାଙ୍କର ଭଲ ପ୍ରାକ୍ଟିସ୍ ଅଛି ବୋଲିକି। କିନ୍ତୁ ତା ମାନେ ନୁହେଁ ଯେ ଯାହାର ଭଲ ପ୍ରାକ୍ଟିସ୍ ଥିବ ସେ ଯାଉନାହାନ୍ତି, ଏମିତି ବି ଅଛି ଯାହାର ଭଲ ପ୍ରାକ୍ଟିସ୍ ଥିଲା ସେ ମଧ୍ୟ ଯାଇକି
ଉଭୟ କ୍ଷେତ୍ର ଲାଗୁ ହେଉଛି। ମାନସ, ଲାଷ୍ଟ ରିଆକ୍ସନ ସାର୍ ଏକଦମ ସଂକ୍ଷିପ୍ତରେ ନେବି ଯେ ରିଟାୟାରମେଣ୍ଟ ଜଜ୍କୁ ବି ବ୍ୟବହାର କରାଯାଇ ପାରନ୍ତା କି ବିଚାରପତି ଅଭାବ ଯେତେବେଳେ ରହୁଛି ଏତେ ସଂଖ୍ୟାରେ?
ଦେଖନ୍ତୁ, ଯଦି ସେମିତି କହିବେ, ମୁଁ ଗୋଟେ ପର୍ସନାଲ ମତ ଦେବି, ରିଟାୟାରମେଣ୍ଟ ଜଜ୍ଙ୍କ ଅପେକ୍ଷା ଯଦି କମ୍ପିଟେଣ୍ଟ ଓକିଲଙ୍କୁ ନିଆଯିବ, ଯେମିତି ପ୍ରକ୍ରିୟା ଠିକ ଅଛି, ପ୍ରକ୍ରିୟା ତ ନିଆଯାଉଛି, ଗୋଟେ ଓକିଲଙ୍କୁ ନିଆଯାଉଛି, ସେ ତ ଗୋଟେ 60 ବର୍ଷ 62 ବର୍ଷ ରହୁଛନ୍ତି, ମାନେ ଜଜ୍ ହଉଛନ୍ତି, ସେ ଗୋଟେ ତାକୁ ଛାଡ଼ି ଦିଅନ୍ତୁ। କେସ୍ର ଫଇସଲା କରିବା ପାଇଁ ମଧ୍ୟ ଯଦି ସିନିୟର ଓକିଲଙ୍କୁ, କାରଣ ନିଶ୍ଚିତରେ ଏଇଟା ତ ଲେଜିସ୍ଲେଟିଭ କରୁଛନ୍ତି ବା ପାର୍ଲାମେଣ୍ଟରେ ହେଉଛି, ଯଦି ଏଇଭଳିଆ କରାଯାଆନ୍ତା ଯେ ରିଟାୟାରମେଣ୍ଟ ଜଜ୍ଙ୍କ ଅପେକ୍ଷା ଛାଡ଼ିକି ଯଦି କୌଣସି ଓକିଲଙ୍କୁ, ସିନିୟର ଓକିଲଙ୍କୁ ଯେଉଁମାନେ କି କରିପାରିବେ ତାଙ୍କୁ ଯଦି ନିଆଯାଆନ୍ତା, ତାହେଲେ ମୁଁ କହୁଛି ଯେ ଏଇ ବର୍ତ୍ତମାନ ଯୋଉ ବର୍ତ୍ତମାନ ବ୍ୟାକଲଗ ହେଇ ରହିଯାଇଛି, ନିଶ୍ଚିତରେ ପ୍ରାୟ 90% କେସ୍କୁ ସରିଯାଆନ୍ତା।
ମାନେ ଇଏ ଏକ ଆପଣ କହୁଛନ୍ତି ଯେ ଆପଣଙ୍କର ବ୍ୟକ୍ତିଗତ ମତ ଯେ ଇଏ ମଧ୍ୟ ଏକ ପଦକ୍ଷେପ ହେଇପାରେ ବିଚାରପତି ଅଭାବ ପୂରଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ଆଲୋଚନା କରିବା।